ଭିଡ଼ିଓ କ୍ଲାରିଟି ଦେଇ
ହଁ, ମସ୍ତ ଅଛି।
ପଳେଇଲା।
ଏତେ ବାଲି ଯାଉଛି।
ଏଇଭଳିଆ ବାଲିରେ ଗାଡ଼ି ଯିବା ପସିବଲ ନୁହେଁ। କାଢ଼ିଲେ କାଢ଼ିଲେ କଭର। ୟା ଦେହରେ ବୋର୍ଡ ବାହାରିଲା, ତା ଦେହରେ ପ୍ରେସର ଦିଆଯାଉଛି, ଏଇଟା ଯିବ ସମୁଦ୍ର ଭିତରକୁ। ଦେଖିବା କେମିତି ଯାଉଛନ୍ତି।
ଷ୍ଟେଜଟା ଦେଖୁନୁ ନା, ଦେଖିବା।
ସେପଟେ ଯିବା। ତ ଆମେ ଯାଉଛୁ ସେପଟକୁ ବୁଲିବା ପାଇଁ। ଆସିଲା ବେଳକୁ ସେ ତାଙ୍କର କଭର କାଢ଼ି ଦେଇଥିବେ, ସେତେବେଳେ ଦେଖିବା। ନର୍ମାଲି ଆମର ଗାଡ଼ି ଗୁଡ଼ାକ ବାଲିରେ ଦବିଯାଏ। ଏ ଗାଡ଼ି ଦେଖନ୍ତୁ, ଟିକେ ବି ଦବିନି। ଏ ଗାଡ଼ିରେ ଗୋଟେ କ'ଣ ଏକ୍ସଟ୍ରା କ୍ୱାଲିଟି ଅଛି। ତ ଏପଟ ସାଇଡ଼ରେ ସବୁ ଆର୍ମି ମାନଙ୍କ ପାଇଁ ରହିବା ପାଇଁ ସୁବିଧା ହେଇଛି। ଏ ଟେଣ୍ଟରେ ସବୁ ରହୁଛନ୍ତି ନା। ତାରି ଉପରେ ବସିକି ଦେଖିଲେ ସବୁ ଦେଖାଯିବ ନା। ହଁ, ଏଇଟା ଷ୍ଟେଜ। ଏଇଠି ରାଷ୍ଟ୍ରପତି ବସିବେ ନା। ଏଇ ଦେଖନ୍ତୁ, ଏଇଗୁଡ଼ାକ 4 ତାରିଖରେ ଦେଖିବା ପାଇଁ ମିଳିବ। ଯୋଉମାନେ ବି ପୁରୀ 4 ତାରିଖ ଦିନ ଆସିପାରିବ, ଆସିବେ ଦେଖିବା ପାଇଁ, ବଢ଼ିଆ ଜିନିଷ ଦେଖିବା ପାଇଁ ମିଳିବ। ଆଉ ନ ଆସିପାରିବେ, ଆମ ଭିଡ଼ିଓ ଦେଖିବେ ଆଉ।
ଏଇଠି ଫାଇଟର ଜେଟ୍ ରହିବ ନା, ଏଇଟା ବି ଉଡ଼ି ଆସିବ।
ହଁ, କେଡ଼େ ବଡ଼ ହେଇଯିବ, ଫ୍ରେମରେ ଜାଗା ହଉନି। ଦେଖନ୍ତୁ, ଏଇଭଳିଆ ସିନ୍ ସବୁ ଦେଖିବା ପାଇଁ ମିଳିବ ସେଦିନ। ଦେଖନ୍ତୁ, ଏଇଭଳିଆ ଏସବୁ ସିନ୍ ରିଅଲରେ ଦେଖିଲେ କେମିତି ଲାଗିବ, ଟିକେ ଇମାଜିନ୍ କରନ୍ତୁ। ତ 4 ତାରିଖ ଦିନ ଯୋଉମାନେ ବି ଏଇସବୁ ଦେଖିବା ପାଇଁ ଚାହୁଁଛ, ଲାଇଭ୍ ପଳେଇ ଆସିବ ପୁରୀ ବ୍ଲୁ ଫ୍ଲାଗ ବିଚ୍। ଖାଲି ବ୍ଲୁ ଫ୍ଲାଗ ବିଚ୍ ନୁହଁ, ପୁରୀରେ ଯୋଉ ବିଚ୍ ଠିଆ ହେଲେ ବି ଦେଖାଯିବ। ଏ ଦେଖ ଦେଖ ଦେଖ, ଏମିତି ସବୁ ହୁଏ ନା, ମାନେ ବିଚ୍ରେ ସବୁ ଟ୍ୟାଙ୍କ ଚାଲିବ, ସେଇ ଟ୍ୟାଙ୍କ ସେଇଥିପାଇଁ ଥୁଆ ହେଇଛି ନା।
ଏଇଠି ଦେଖା, ଏଇଠି ଦେଖା। ଆଇରନ୍ ମ୍ୟାନ୍, ଆଇରନ୍ ମ୍ୟାନ୍ ହେଇଯା।
ଉଡ଼ିଯା ଉଡ଼ିଯା ଉଡ଼ିଯା। ଓ, ଏଇଟା ପୁରା ବଢିଆ ଲାଗୁଛି। ଦେଖନ୍ତୁ, ମିସାଇଲ ମାଡ଼ ହବ ଖାଲି ସେଦିନ ପୁରୀରେ। ପୁରୀରେ ହବ ମିସାଇଲ ମାଡ଼। ଯୋଉଦିନ 4 ତାରିଖରେ ଦେଖି, 4 ତାରିଖରେ ଯୋଉମାନେ ଦେଖିବା ପାଇଁ ଚାହୁଁଛ, ସବୁ ପଳେଇ ଆସିବ। 2ଟା 2:30ରୁ ଆରମ୍ଭ ହବ, 2 ଘଣ୍ଟା ହବ, 4ଟା ପର୍ଯ୍ୟନ୍ତ ହେଲା ଭାଇ।
ଗୋଟେ ଫଟୋ ଉଠାନ୍ତୁ ଆଇରନ୍ ମ୍ୟାନ୍।
ଏଇଠି ଦେଖନ୍ତୁ, ଏ ଯୋଉ ସବୁ ପୋଷ୍ଟର ଲାଗିଛି ଏଇଠି, ଅଧାରୁ ଆମ ମନ ଖୁସି ହେଇଗଲାଣି, ଆଉ ରିଅଲରେ ଦେଖିଲେ ଯାହା ହବ। ଏଇଠି ଦେଖନ୍ତୁ, ମିସାଇଲ ଏମିତି ମାଡ଼ ହବ, ଏମିତି ମିସାଇଲ ମାଡ଼ ହବ ପୁରୀ ବ୍ଲୁ ଫ୍ଲାଗ ବିଚ୍ ରୁ ଯାଇ ସ୍ୱର୍ଗଦ୍ୱାର ପଡିବ। ଏଇଭଳିଆ ସବୁ ଶୋ ହବ। ଦେଖୁଛନ୍ତି ତ, କେତେ ଜାହାଜ ସବୁ ଆସିକି ଲାଇନ ଲାଇନ ନେଇକି ଠିଆ ହେଇଛନ୍ତି। ସେଦିନ 4 ତାରିଖ ଦିନ ଠିକ ଏମିତି ହିଁ ହବ।
ହେଲିକପ୍ଟର ଭଲ ଲାଗୁଛି।
ଓ ଭାଇ, ଆଜ୍ଞା।
ଗୋଟେ ହେଲିକପ୍ଟର ଫଟୋ ନେ, ଫୋନ ନେ।
ଏଇଠି ଦେଖନ୍ତୁ, ଏଇଟା ହେଲା ଫାଇଟର ଜେଟ୍। ଏଇଗୁଡ଼ା ସବୁ ଯୋଉ ଜାହାଜ ଉପରେ ହିଁ ଲ୍ୟାଣ୍ଡ କରେ। ଏ ଦେଖିବା ଦେଖିବା ଦେଖିବା। ଏଇଟା ସବୁ ଗନରେ ଜରି ଗୁଡିଆ ହେଇଛି, ମାନେ ଏଇଟା ୱାଟର ପ୍ରୁଫ
ଗନ ଗନ ପରା
ଗନ୍ ସବୁ ଜରି ଏମିତି ଗୁଡିଆ ହୁଏ।
ପାଣି ପଶିଯିବ ନା କଣ?
ପାଣି ପଶିବ, ପାଣି ପଶିବ ବୋଲି ଏମିତି କରୁଛନ୍ତି।
ହେଇଥିବ। କାଇଁ ୱାଟର ପ୍ରୁଫ୍ ବାହାରିନି? ଫଟୋ କ୍ଲାରିଟି କିନ୍ତୁ ବଢିଆ ହେଇଛି ନା? ଦେଖନ୍ତୁ,
ଫଟୋ ଦେଖି ମନ ଖୁସି ହେଇଗଲା।
ଦେଖନ୍ତୁ ଗାଇସ୍, ଯୋଉଭଳିଆ ଫଟୋ ସବୁ ଲାଗିଛି, ଫଟୋ ଦେଖିକି ମନ ଖୁସି ହେଇଗଲା। ଏଇଟା କଣ? ଏଇଟା କଣ? ଓହୋ, ହଗି ଦେଇଛି। ମୁଁ ଭାବିଲି ଗୋଟେ ବମ୍ଟେ ପଡୁଛି ବୋଲି। ଏଇଟା ପାରା ହଗି ଦେଇଛି, ଦେଖନ୍ତୁ। ଏ ଦେଖ, ଆର୍ମି ମାନଙ୍କ ମୁଣ୍ଡରେ ଗୋପ୍ରୋ ଲାଗିଛି। ତ ଏପଟେ ସବୁ କାର୍ପେଟ ପଡୁଛି, କାମ ଚାଲିଛି, ସେଥିପାଇଁ ଭିତରକୁ ଛାଡୁନାହାନ୍ତି। ଆଉ ଭିତରକୁ ଗଲେ ସେ ଗୋଟେ ବିଚ୍ କୁ ଯିବ, ସେ ଷ୍ଟେଜ କୁ ଯିବାକୁ ବାଟ, ଆଉ କିଛି ନାହିଁ। ତ ଦେଖନ୍ତୁ, ତ ଏଇଟା ସବୁ ଏମିତି। ଓ ଦେଖନ୍ତୁ, ଟ୍ୟାଙ୍କର ବର୍ତ୍ତମାନ କଢା ହେଇଯାଇଛି ଉପରୁ କଭରଟା।
ଦେଖିକି ସୁଟିଂ କରେ।
ହଁ,
ପଳେଇ ଆସିବ, ବମ୍ ପଳେଇ ଆସିବ। ଏଇପଟୁ ମୁଁ ଅଛି, ଏଇପଟୁ ମୁଁ ଅଛି, ଏଇପଟୁ
ବମ୍ ପଳେଇ ଆସିବ। ସେ କଭର କାଢୁନାହାନ୍ତି।
କଭର ବମ୍ କଭର ହଟେଇ ପାରିବ କଣ ଅଛି?
ଦେଖ, ତା ଚକା ଦେଖ, ଚେନ୍ ର। ତ ଏଇଠି ଟ୍ୟାଙ୍କ ଗୁଡା ସବୁ ରେଡି କରାଇ ରଖାହଉଛି, ପ୍ରସ୍ତୁତି କରାହଉଛି ତାଙ୍କର, ସେ ପ୍ରାକ୍ଟିସ କରିବେ 4ଟା ବେଳେ। ଏଇଠି ଟ୍ରକ୍ ଦେଖନ୍ତୁ, ନର୍ମାଲି ଟ୍ରକ୍ ଏ ବାଲିରେ ଗଳିଯିବ, ସିଏ ବାହାରିବନି, କିନ୍ତୁ ଆର୍ମି ଟ୍ରକ୍ ଦେଖନ୍ତୁ, ସିଏ ଆରାମସେ ଚାଲୁଛି ବାଲିରେ। ଆଉ ସେଠି ଗୋଟେ ଜିପ୍ ଚାଲୁଛି ଦେଖନ୍ତୁ। ତ ୟା ଭିତରେ ଏ ଚେୟାର ସବୁ ପଡିଛି ଭିଆଇପି ମାନଙ୍କ ପାଇଁ, ସାଧାରଣ ଲୋକ ଆ ଭିତରକୁ ଆସିପାରିବେନି। ତ ସାଧାରଣ ଲୋକ କୋଉଠି ଦେଖିବେ, ମୁଁ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ପୁରୀ ବିଚ୍ ରେ ଏଇଟା ମେନ୍ ବିଚ୍, ଆଉ କିଛି ଦୋକାନ ବଜାର ନାହିଁ। ତ ଲୋକମାନଙ୍କ ପାଇଁ ଏଇଟା ଦେଖି ଲୋକମାନେ ଏଇଠି ଠିଆ ହେଇ ଦେଖିପାରିବେ, ସେଥିପାଇଁ ସବୁ ଦୋକାନ ବଜାର ଉଠି ହେଇଯାଇଛି। ଆଉ ସାଧାରଣ ଲୋକ ଆସିକି ଏଇଠି ଦେଖିପାରିବେ, ଆଉ ଭିଆଇପି ସବୁ ସେପଟେ। ଆଉ ଏଇଠି ଦେଖିଲେ ବି ଆପଣ କ୍ଲିୟରଲି ସବୁ ଦେଖିପାରିବେ। ଦେଖନ୍ତୁ, ଏଇଠୁ ଲାଇଟ୍ ହାଉସ୍ ମୁହାଣ ପର୍ଯ୍ୟନ୍ତ ଆଉ ଦୋକାନ ବଜାର କିଛି ନାହିଁ, ସବୁ ଉଠି ଯାଇଛି। ଆପଣ ଯୋଉଠି ଚାହିଁବେ ସେଇଠି ଦେଖିପାରିବେ। ଆଉ ସେପଟେ ବ୍ଲୁ ଫ୍ଲାଗ ବିଚ୍, ସେପଟେ ପେଣ୍ଠକଟା ପଟେ, ସେପଟେ ବି ସେମିତି ଦେଖିପାରିବେ, ଯୋଉଠି ହେଇ ସେଠି ଦେଖିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଏଇଠି ଦେଖନ୍ତୁ, ଜାହାଜ ଯୋଉ ଥୁଆ ହେଇଛି, 25ଟା ଯୁଦ୍ଧ ଜାହାଜ ବୁଲୁଛି, ସିପ୍। ପାଗ ଖରାପ ବୋଲି ଦେଖାଯାଉନି, ଏବେ 3ଟା ଦେଖାଯାଉଥିଲା, ଏବେ ଗୋଟେ ଦେଖାଯାଉଛି ଦେଖନ୍ତୁ। ତ 4 ତାରିଖ ଦିନ ବହୁତ ଭଲ ଜିନିଷ ଦେଖିବାର ଅଛି। ଆଉ 4ଟା ବେଳେ ବି ସବୁ ଫାଇଟର ଜେଟ୍ ପ୍ରାକ୍ଟିସ କରୁଛନ୍ତି, ସେଇ ଜିନିଷଟା ବି ଦେଖିବା ପାଇଁ ବଢିଆ ଲାଗିବ। ତ ଅପେକ୍ଷା କରିବା 4ଟା ପର୍ଯ୍ୟନ୍ତ। ଗାଇସ୍ ଦେଖନ୍ତୁ, ହେଲିକପ୍ଟର ସେଇଠି ଅଛି, ତଳେ ବୋଟରେ ଲୋକ ଅଛନ୍ତି, ଆଉ ସେଇଠି ରସିରେ ତଳକୁ ଓହ୍ଲଉଛନ୍ତି। ଏ ପାଖରୁ ଯାଇ ଦେଖାଉଛି ରୁହନ୍ତୁ।
କେତେବେଳେ ଉଡ଼ି ପଳେଇଲେ ଜଣା ପଡ଼ିଲାନି।
ସେ ଯୋଉ ହାଇଟରେ ଯୋଉ ହେଲିକପ୍ଟରଟା ଦେଖେଇଲିନି ତତେ, ସେଇଠି ଉଠେଇଲି।
ଓହୋ, ୱା, ଏ ବାବୁ,
ସେଇଠି ଲ୍ୟାଣ୍ଡ କରିବ, ସେଇଠି ଲ୍ୟାଣ୍ଡ କରିବ।
ଚଢେଇ ଭଳିଆ ଉଡୁଛନ୍ତି।
ଆସନ୍ତୁ ଆସନ୍ତୁ।
ସେ ଲ୍ୟାଣ୍ଡ କରନ୍ତୁ, ଯିବା। ଏପଟେ ସବୁ ସିପ୍ ଗୁଡାକ ଲାଇନ ବାଇ ଲାଇନ ଆସୁଛନ୍ତି। ଦେଖନ୍ତୁ, ତା ପଛପଟେ, ତା ପଛରେ, ତା ପଛରେ ଗୋଟେ ଲାଗୁଛି। ଏମାନେ ଏପଟେ ବୁଲୁଛନ୍ତି, ଉପରେ ଉଡୁଛନ୍ତି, ଲ୍ୟାଣ୍ଡ କରିବେ, ଦେଖିବା ମଜା ଲାଗିବ। ଦେଖନ୍ତୁ, ଫାଷ୍ଟ ସେ ଗୋଟେ ଲ୍ୟାଣ୍ଡ କରିଦେଲା, ଆମେ ତା ପାଖକୁ ଯାଇପାରିଲୁନି। ହେ ଲୋକ ଦେଖିବା ପାଇଁ ପାଗଳ। ଦେଖ।